ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ନ୍ୟୁ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗଟିକୁ ଆରମ୍ଭ କରିବା ଚକୁଳି ପିଠାରୁ। ମୁଁ ପ୍ରାୟତଃ ଚକୁଳି ପିଠା କରିଦିଏ। ପିହୁ ଖାଏନି ରୁଟି, ସେଥିପାଇଁ ଚକୁଳି ପିଠା କରିଦେଲେ ଚକୁଳି ପିଠା ଆଉ କ୍ଷୀର ବୁଡ଼େଇକି ସେ ଖାଇଦିଏ। ନହେଲେ ଚକୁଳି ପିଠା ଆଉ ତରକାରୀ କରିଦେଲେ ଖାଇଦିଏ। ଯଦି ତରକାରୀ ବି ନାହିଁ, ଚକୁଳି ପିଠା କରିଦେବି ଆଉ ଚିନି ତାକୁ ଦେଲେ ସିଏ ଲଗେଇକି ଖାଇଦିଏ। ଆଳୁକୁ ସିଝେଇ ଦେଇକି ମୁଁ ଟିକେ ଆଳୁ ମସଲା ଟିକେ କରିଦେଲି ଆଉ ଚକୁଳି ପିଠା କରିଥିଲି, ସକାଳେ ଖାଇଲେ। ଆଜି ମୁଁ ରୋଷେଇ ପୋଇ କରିବି। ପୋଇ, କଖାରୁ, ଆଳୁକୁ ମୁଁ କାଟି ଦେଇଛି, ଭଲ ଭାବରେ କାଟିକି ଧୋଇଦେଲି। ପୋଇ ଆଜି ମୁଁ ଚଡଚଡି ବନେଇବି। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ବୋଉ ଯେତେବେଳେ କହିବ ଆଜି ପୋଇ ଚଡଚଡି କି ମାଛ ଚଡଚଡି ହେଇଛି, ତ ଆମେ ସେତେବେଳେ କହୁ, ବୋଉ ଆଉ ଚଡଚଡି ନା ଘଡ଼ଘଡ଼ି? ଆମେ ହେଲୁ ଭଦ୍ରକ ସାଇଡ୍, ତ ଭଦ୍ରକ ସାଇଡ୍ରେ କୁହନ୍ତି ଚଡଚଡି, ପୋଇ ଚଡଚଡି। ଆଉ କେଉଁ ସାଇଡ୍ରେ ମଧ୍ୟ କୁହନ୍ତି ପୋଇ ମେଞ୍ଚୁଡ଼ି ବି କୁହନ୍ତି, କିନ୍ତୁ ଆମ ସାଇଡ୍ରେ କୁହନ୍ତି, ଆମ ଯେଉଁ ଗାଁରେ କୁହନ୍ତି ପୋଇ ଚଡଚଡି। ଆମ ସାଇଡ୍ରେ ତ କୁହନ୍ତି ପୋଇ ଚଡଚଡି। ଆପଣମାନଙ୍କ ସାଇଡ୍ରେ କ'ଣ କୁହନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ପୋଇ, ଆଳୁ, କଖାରୁ ଆଉ ପତ୍ର ବି ଟିକେ ପକେଇ ଦେଇଥିଲି। ତାକୁ କାଟିକି ଟିକେ ସନ୍ତୁଳି ଦେଲି, ତେଲରେ ଟିକେ ଭାଜିଦେଲି। ତାପରେ ମସଲା କରିଥିଲି, ସୋରିଷ ଆଉ ରସୁଣ, ଲଙ୍କା, ଜିରା ଟିକେ ପକେଇକି ମସଲା କରିଥିଲି। ତ ମସଲା ତାକୁ ପକେଇକି ତାପରେ ଟିକେ କଷିଲି। ଲୁଣ ହଳଦୀ ପକେଇକି ଅଳ୍ପ କଷିଥିଲି। ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ, ତ ଅଳ୍ପ ଟିକେ କଷିକି ପାଣି ଦେଇ ଦେଇଥିଲି। କିଛି ସମୟ ଫୁଟିଗଲା ପରେ ସେ ପରିବା ସବୁ ସିଝିଗଲା। ସିଝିଗଲା ପରେ ତାକୁ ମୁଁ ଛୁଙ୍କ ଦେଇଥିଲି। ଫୁଟଣ ଆଉ ରସୁଣ ପକେଇକି ଛୁଙ୍କ ଦେଇଦେଲି। ଚିଙ୍ଗୁଡ଼ି ମାଛ ଥିଲା, କାଲିର ଭଜା ଚିଙ୍ଗୁଡ଼ି ଥିଲା। ତରକାରୀ ହେଇସାରିଲା ପରେ ତାକୁ ମୁଁ ଚିଙ୍ଗୁଡ଼ି ମାଛ ପକେଇକି ଆଉ ଥରେ ଟିକେ ଫୁଟେଇ ଦେଲି। ଯଦି ଆପଣମାନଙ୍କୁ ମିନି ବ୍ଲଗ୍ଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ବ୍ଲଗ୍ ନେଇକି ଆସିବି। ଜୟ ଶ୍ରୀରାମ।